ଏବେ ହେଇଗଲା ଅଣ୍ଡା ମସଲା ରେଡି ହେଇଗଲା, ଆଉ ବେଶୀ କିଛି କଷ୍ଟ ନାହିଁ ଏଥିରେ। ଯେତିକି ଅଣ୍ଡା ସେଇ ହିସାବରେ ଆମର ମସଲା ଟିକେ ବହୁତ ଅଧିକା ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସଞ୍ଜୁଙ୍କ କାନରେ କିଛି ଚୁପଚୁପିଆ କଥା କହିବି, ହେଲା। ଯେଉଁ କଥାଟା ମାନେ କ'ଣ କଥାଟା ମୁଁ ତାଙ୍କ କାନରେ କହିଲି, ସିଏ ସେଇଟା ଆପଣଙ୍କୁ କହିକି ଶୁଣେଇବେ, ଠିକ୍ ଅଛି? ଏବେ କହିବା, କହିବି, ଆସ କୁହ।
କିଛି କହିଲେନି।
ଏ ମିଛ କହୁଛି, ମିଛ କହୁଛି, ମିଛ। ସତ ମୁଁ କହିଛି, ମୁଁ କହିଛି। କ'ଣ କହିଲି କୁହ।
କିଛି କହିଲେନି।
ଏ ନା, ମୁଁ କହିଛି, କୁହ କ'ଣ କହିଲି କୁହ।
ସେଇଟା କହିଲେ, କିଛି କହିଲେନି।
ନା, ମୁଁ କହିଛି, ମୁଁ କହିଛି। ତାହେଲେ ବର୍ତ୍ତମାନ କାକି ଆସିଛନ୍ତି, ହେଲା। କାକିଙ୍କ କାନରେ କହିବା। ମୁଁ ତମ କାନରେ ଗୋଟେ ଚୁପଚୁପିଆ କଥା କହିବି, ହେଲା କି? ତମେ ସେଟା ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଶୁଣେଇବ, ମାନେ କହିକି ଶୁଣେଇବ ମୁଁ କ'ଣ କହିଲି, ହେଲା। ଠିକ ଅଛି, କାକିଙ୍କ କାନରେ କହିବା। କୁହ, କୁହ, କୁହ।
କିଛି କହିଲେନି।
ଏ କାକି ବି ମିଛ କହୁଛନ୍ତି। ମୁଁ କହିଛି, ମୁଁ ଦି ଜଣଙ୍କ କାନରେ କହିଛି, କେହି କହୁନାହାନ୍ତି। କୁହ।
କିଛି କହିଲେନି।
ଏମାନେ ବି କେହି କହୁନାହାନ୍ତି। ମାନେ ଏମିତିଆ କ'ଣ ଗୋଟେ କଥାଟା ଏମାନେ କେହି କହୁନାହାନ୍ତି, ହେଲା କି? କହିପାରିବନି?
ତୁମେ କାନରେ ତ କହୁଛ, କିଛି କହିଲେନି।
ତମେ କହୁନ, କିଛି କହିଲ।
ମୁଁ କହିଛି, ମୁଁ କିଛି ଗୋଟେ କଥା କହିଛି, ଏମାନେ କହୁନାହାନ୍ତି।
ସେଇ କହିଲେନି କହିଲ।
କି କ'ଣ କିଛି କହିଲେ? ମୁଁ କହିଛି, ମୁଁ କହିଛି। ତ ମଜାମସ୍ତି ସେତିକି ଥାଉ, ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ତ କେତେବେଳୁ ଆରମ୍ଭ ହୋଇସାରିଲାଣି। ତ ସେମାନେ ବାପା ଏବେ ସକାଳୁ ସକାଳୁ ଯାଇଥିଲେ ମାଛ ଆଣିବା ପାଇଁ, ମାଛ ନେଇ ଆସିଛନ୍ତି। ମାଛ ଆରମ୍ଭ ହୋଇଗଲାଣି, ମାଛ ବୋଉ କେଳିବା ଆରମ୍ଭ କରିସାରିଲାଣି। ଆଉ ସେମାନେ ସଞ୍ଜୁ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ହେଲା କି? ମାନେ ଅଣ୍ଡା ମସଲା, ଅଣ୍ଡା ମସଲା ତ ଅଣ୍ଡା ମସଲା ବନେଇବେ। ମାନେ ଏମିତିଆ ବନେଇବେ, ଅଣ୍ଡାକୁ କଡ଼େଇରେ ପକିବେନି, ମାନେ ଅଣ୍ଡାକୁ କଡ଼େଇରେ ନ ପକେଇକି ଅଣ୍ଡା ମସଲା ବନେଇବେ, ହେଲା କି? ତ ଚାଲନ୍ତୁ ଦେଖିବା କେମିତିଆ ବନଉଛନ୍ତି। ତ ଚୁଲି ମୁଣ୍ଡରେ ଆରମ୍ଭ ହେଇଗଲାଣି ସବୁ। ସେପଟେ ଚାଲିଛି ସଞ୍ଜୁଙ୍କର ରୋଷେଇବାସ, ଏପଟେ ବୋଉ ମାଛ କେଳୁଛି। ଏଇ ମାଛ ଦେଖନ୍ତୁ, ମାର୍କେଟରୁ ବାପା ନେଇ ଆସିଛନ୍ତି। କି ମାଛ ଏ ମାଛ ନା ଫିରିକି ନା?
ଫିରକି, ଫିରକି।
ଦରିଆ ଫିରିକି। ନଈରେ ତ ରୁହେନି ଏ ମାଛ? ଦରିଆରୁ। ଦରିଆ ନା ସମୁଦ୍ର? କହେ ଆସିବ କହୁଛି ଗଡ଼ିଆରେ ରୁହେ। ତମ ଗାଁର ଗଡ଼ିଆରେ ରୁହେ ନା? ହଁ, ମାରୁଛି, ହଁ ମାରୁଛି। ହଁ ନା ହଁ।
ବେଦର ଗୁଡିଆ ଶୁଣ।
ହଁ।
ତୁମର କାଇଁ ଅଛି?
ତ ଏଇଗୁଡ଼ାକୁ ଫିରିକି ମାଛ କୁହନ୍ତି ସେମାନେ, ଦେଖନ୍ତୁ ଭଲକି। ଆଉ ଏପଟେ ଚାଲିଛି ସଞ୍ଜୁଙ୍କର ରୋଷେଇବାସ। ପିଆଜ ହେଇଗଲା, ତାପରେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ତ ଅଦା ରସୁଣ ପଡ଼ିଲା। ତାପରେ ପଡ଼ିଲା ବିଲାତି। ମାନେ ଯେମିତିଆ ମସଲା ତିଆରି ହୁଏ ସେମିତି ମସଲା ତିଆରି ହେଉଛି। ତାପରେ ପଡ଼ିଲା ଗରମ ମସଲା, ତାପରେ ଅଳ୍ପ ଲଙ୍କାଗୁଣ୍ଡ ବି ପଡ଼ିଲା, ତାପରେ ଅଳ୍ପ ହଳଦୀ, ହଳଦୀ, ହଳଦୀ କହୁ କହୁ ମୋର ଟିକେ ମିଷ୍ଟେକ୍ ହେଇଗଲା। ହଳଦୀ ନୁହେଁ, ହଳଦୀ, ହଳଦୀ ବି ପଡ଼ିଗଲା। ତାପରେ ପାଣି ଦିଆହେଲା। ତ ଯେମିତିଆ ଚିକେନ ରୋଷେଇ ହୁଏ ସେମିତି ହେଉଛି। ଦେଖ ଦେଖ ବୋଉ ଦେଖ, ଅଣ୍ଡା କଡ଼େଇରେ ପକିବନି ପରା, ଅଣ୍ଡା ମସଲା ବନେଇବ। ଦେଖୁଛୁ, ତୁ ବନେଇ ପାରିବୁ? ତୁ ତ ବନେଇ ପାରିବୁନି। ଆଉ ବନ, ତୁ ବନିଲେ ଭଲ ଲାଗିବ, ତୁ ବନିଲେ ଭଲ ଖାଇବୁ। ତୁ ଖାଇବୁ କହ ସତ? ଏ ଖାଇବ କହିଛି, ଏ ବୋଉ ଖାଇବ କହିଛି। ଆଉ କେନେ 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 ତୁ ଖାଇବୁ କହିଛି। ନା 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 ନା, ତୁ ଖାଇବୁ କହିଛି, ଖା। ଆଉ ଏବେ ହେଇଗଲା ମସଲା ରେଡି, ତେଲ ପୁରା ବାହାରକୁ ଫୁଟି ଯାଇଛି। ଓହ୍ଲେଇ ଦିଆହବ। ମସଲା ରେଡି ହେଇଗଲା, କାଳେ କଢ଼େଇ ସେ ଓହ୍ଲେଇ ଦିଆହେଲା।
ହଁ, କଢ଼େଇ ବଇନି ପୋଡ଼ିଯିବନି।
ତାପରେ ଏଠି ଗ୍ୟାସରେ ବସିଥିଲା ଅଣ୍ଡା ସିଝେଇବା ପାଇଁ। ହଁ, ବିନା କଡ଼େଇରେ ଛୁଆ ରୋଷେଇ କରିବ କହୁଥିଲା ନା, ସେଇଥିପାଇଁ ଏଠି ବି କଡ଼େଇ ବସେଇ ନାହିଁ, ଗୋଟେ ଗିନାରେ ବସେଇଛି ସିଝିବା ପାଇଁ, ଯେଉଁଥିରେ ତାଟିଆ ବସା ହୁଏ। ସିଝିଗଲା ତ? ଏବେ ଅଣ୍ଡା ସିଝିଗଲା, ଅଣ୍ଡାକୁ ଛଡ଼େଇବା ବର୍ତ୍ତମାନ। ଏଇଠି ବସ। ତ ଅଣ୍ଡା ଗୁଡ଼ାକ ଗରମ ଗରମ ଅଛି, ସେଇଥିପାଇଁ ଗୋଟେ ଥଣ୍ଡା ପାଣି ଗୋଟେ ବେଲାରେ ଆଣିଛୁ, ସେଇଥିକୁ ରଖିଦେଉଛି ସଞ୍ଜୁ। ତାପରେ ଏଠି ମସଲା ଗୁଡ଼ା ଶୁଖିଗଲାଣି ଏ ନା କେମିତି ଅଛି ଦେଖିବା। ହଁ, ଠିକ୍ ଅଛି, ଶୁଖିନି, ଠିକ୍ ଅଛି। ମସଲା ରେଡ଼ି ହେଇଗଲା, ଅଣ୍ଡା ବି ଚାଲିଛି ଛଡ଼ିବା ବର୍ତ୍ତମାନ, ଅଣ୍ଡା ବି ସରିଯିବ। ତ ସାଙ୍ଗମାନେ, ଏଇ ଆଇଟମଟା ଆପଣମାନେ ବି ବନେଇକି ନିଶ୍ଚୟ ଖାଇଥିବେ, ହେଲା, କିନ୍ତୁ ମା କସମ ବହୁତ ବଢ଼ିଆ ଲାଗେ। ତ ଏ ଅଣ୍ଡା ଗୁଡ଼ା ପ୍ରଥମ ଦୁଇ ଫାଳ କରିଦେବା, ସେଥିପାଇଁ ଗୋଟେ ସୂତା ଆଣିଛେ। ଦେଖ, ସେ ଖୁଣ୍ଟରେ ବାନ୍ଧି ଦିଅ ଦେଲେ ଭଲ ହେବ। ଖୁଣ୍ଟରେ ବାନ୍ଧିକି ତୁମକୁ ଦୁଇ ଫାଳ କରିବା ପାଇଁ ସୁବିଧା ହେବ। ଛୁରୀରେ କାଟିଲେ ସାଙ୍ଗମାନେ କ'ଣ ହୁଏ ନା, ଟିକେ ବଡ଼ସା ବଡ଼ସା ନେଇଯାଏ, ହେଲା କି, ଭଲସେ ହୁଏନି। ସୂତାରେ କାଟିଲେ ପୁରା ସମାନ ହେବ ଏକ୍ଜାକ୍ଟ, ଆଉ କଳି କଜିଆ ଲାଗିବନି, ଝଗଡ଼ା ଲାଗିବନି, ସମସ୍ତଙ୍କ ପାଖରେ ସମାନ ସମାନ ପଡ଼ିବ। ତ ବର୍ତ୍ତମାନ ଖାସି କାଟିଲା ଭଳିଆ ଅଣ୍ଡା କାଟା ହେଉଛି।
ବେସାଇ ହେଇଯିବ।
ତ ଏବେ ମସଲାକୁ ଅଣ୍ଡା ଉପରେ ଦେଇଦେବା। ଏବେ ହେଇଗଲା, ଅଣ୍ଡା ମସଲା ରେଡ଼ି ହେଇଗଲା। ଆଉ ବେଶୀ କିଛି କଷ୍ଟ ନାହିଁ ଏଥିରେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବି ସେତେ ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ, ପୁରା ସ୍ୱାଦିଷ୍ଟ। ବାସ୍, ହେଇଗଲା। ତ ଯେତିକି ଅଣ୍ଡା, ସେଇ ହିସାବରେ ଆମର ମସଲା ଟିକେ ବହୁତ ଅଧିକା ହେଇଯାଇଛି, ହେଲା। ତ ସାଙ୍ଗମାନେ, ଏବେ ଅଣ୍ଡା ମସଲା ତ ରେଡ଼ି ହେଇଗଲା। ଏବେ ପଖାଳ ଖାଇଦେବା। ଆଉ ଏବେ ଭାତ ବସେଇ ଦିଆହେଇଛି, ହେଲା। ପଖାଳ ଖାଉ ଖାଉ, ପଖାଳ ଖାଇସାରିଲା ବେଳକୁ ଭାତ ବି ଆମର ରେଡ଼ି ହେଇଯିବ। ତାପରେ ମାଛ ରୋଷେଇବାସ ହବ। ତ ଏବେ ଅଣ୍ଡା ମସଲାଟା ଚାଖିବା, ଦେଖିବା କେମିତି ହେଇଛି। ଖାଲି ମସଲା ଟିକେ ଦେଖିଦେବା। ପୁରା ଖଟା ଖଟା ଟିକେ ସ୍ପାଇସି, ବଢ଼ିଆ ଲାଗୁଛି। ଚାଖିଲେ କେମିତିଆ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି।
ମୁଁ ଗୋଟେ ଏକା ଉଠିନି।
ଉଠି ନିଅ, ଅଧେ କାମୁଡ଼ିକି ଦେଖ କେମିତି ଲାଗୁଛି। କେମିତି ହେଇଛି?
ବଢିଆ ଲାଗୁଛି।
ଭଲ ଲାଗୁନି? ସାର୍, ଆଜି ଅଣ୍ଡା ମସଲା ମୋ ପ୍ଲାନିଂରେ ହେଇଛି, ହେଲା କି, ସେଇଥିପାଇଁ ଭଲ ଲାଗୁଛି।
ରାନ୍ଧିଲନି କାଇଁ?
ମୁଁ ଖାଇ ଚାଲ କହିନି। ଯିଏ ପ୍ଲାନ୍ ଦିଏ ସିଏ ରାନ୍ଧିଲେ ଭଲ ଲାଗେନି ନୁହେଁ କି? ଯାହା କୁହ, ବଢ଼ିଆ ହେଇଛି।
ମୁଁ ଏବେ ଖାଇଥିଲି ଫାର୍ଷ୍ଟ ଟାଇମ୍।
ସଞ୍ଜୁ ଏମିତିଆ ଅଣ୍ଡା ମସଲା ଆଗରୁ କେବେ ଖାଇନଥିଲେ କହୁଛନ୍ତି, ଏଟା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ମୋତେ 10 ଟଙ୍କା ଦେଇଦେବ। ତ ଫାଇନାଲି ଏବେ ପଖାଳ ଖିଆ ସରିଲା। ଆଉ ପଖାଳ ଖିଆ ସରୁ ସରୁ ଏପଟେ ପୁଣି ରୋଷେଇବାସ ଆରମ୍ଭ ହେଇଗଲା। ମାନେ ଯେଉଁ ମାଛ ଆସିଥିଲା ମାର୍କେଟରୁ, ସେ ମାଛ ପୁଣି ରୋଷେଇବାସ ହେବ ଖରାବେଳର ଖାଇବା ପାଇଁ। ପୁଣି ଶାଶୁ ବୋହୂ ଲାଗି ପଡ଼ିଛନ୍ତି ରୋଷେଇରେ। ବୋଉ, ତୁ ଆଜି ଅଣ୍ଡା ଖାଇଲୁନି? ଅଣ୍ଡା ଖାଇଥିଲେ 17.5 ଦିନ ଯାଏ ତୋ ପାଟିରୁ ଛାଡ଼ିଥାନ୍ତାନି। ହଁ, ସତ କଥା। ଆଉ ଥରେ ଖାଇ ଦେଇଥାନ୍ତୁ, 35 ଦିନ ହେଇଥାନ୍ତା। ତ ଏଠି କଡ଼େଇରେ ପଡ଼ିଗଲା ତେଲ। ତୁ କ'ଣ କାଟୁଛୁ କି?
ପିତ୍ତ ହବ ଆଳୁ ବାଇଗଣ।
ଏଇ ମାଛରୁ ପିତ୍ତ ବାହାରିଥିଲା? ଆରେ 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 ଆରେ। ରୁହ, ଏବେ କିଛି କଥା କହିହେବନି। ତମେ ଯେ କଡ଼େଇରେ ପକେଇଦେଲା, ଖାଲି ସେଁ ସେଁ କରୁଛି। ତ ଏଇ ମାଛରୁ ପିତ୍ତ ବାହାରିଥିଲା, ସେ ପିତ୍ତ ରଖିଛୁ ତ? ପିତ୍ତ ନା ଅନ୍ତ? ଏଇ ଏକା କଥା। ଏଇଠି ଅଛି। ତ ଏଇ ମାଛରୁ ସାଙ୍ଗମାନେ ବାହାରିଛି ମାଛ ଅନ୍ତ ଆଉ ଏ ମାଛ ଗାଲି ଗୁଡ଼ାକୁ, ଏଇଗୁଡ଼ାକୁ ଏଟାକୁ ଖିଆ ହୁଏ, ଫୋପଡ଼ା ହୁଏନି। ତ ଇଏ ଗୋଟେ ଘାଣ୍ଟ ଆଇଟମ୍ ହବ, ଚଚଡ଼ି ହବ। ଆଉ ତ ଇଏ ଗୋଟେ ଚଚଡ଼ି ହବ। ଏଇ ମାଛରୁ ମାଛ ଅନ୍ତ ବାହାରେ ବୋଲିକି ମୁଁ ଜାଣିନଥିଲି। ନହେଲେ ଯଦି ଜାଣିଥାନ୍ତି, ମୁଁ ଆପଣଙ୍କୁ ଦେଖେଇଥାନ୍ତି ବୋଉ କେମିତି ସଫା କଲା, କ'ଣ କଲା। ତ ଦିନେ ଯଦି ବଡ଼ ମାଛ ଆସେ କେବେ, ତା ଭିତରୁ ଯେଉଁ ମାଛ ପିତ୍ତ ଅନ୍ତ ବାହାରେ, ସେଗୁଡ଼ା କେମିତି ସଫା କରିକିରି ଖିଆ ହୁଏ, ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖେଇବି, ହେଲା କି। ତ ଏବେ ଆଉ ଜଣେ ହିରୋ ଆସିଗଲା ଆମର ଅଙ୍ଗନବାଡ଼ିରୁ, ସିଧା ତା ମା ପାଖକୁ ପଳେଇଲା ଆସିକି। ଓହୋ, ଗେଲ ହେଇଯାଉଛି ନା?
ଅଣ୍ଡା ଖାଇଛୁ ବା? ପାଠ ଲେଖିଛି କି ସେ?
1 2 2 କେ 1 କେ।
ଆଉ?
7 କେ ଲେଖିନି।
ସାତକ ଲେଖିନ?
ନା।
ଆଉ ସବୁ ଲେଖିଛ? ଆଉ ଗୋଟେ ପଣିକା କହିଦିଅ ତ।
ଅ ଆ।
ସେଇଟା ପଣିକା, ସେଇଟା ପଣିକା।
A B C D.
ପଣିକିଆ କୁହ, ପଣିକିଆ।
ଡାକିଦିଅ। ଦୁଇକ ମଣିକା ଡାକିଦିଅ।
ଦୁଇକୁ ବନିକା।
ହଁ।
ହଁ।
ଦୁଇକୁ ବନିକା ଜାଣେ।
ହଁ, ସବୁ ଜାଣିଛି, ବଦମାସିରେ ଡାକୁନାହିଁ ଦେଖନ୍ତୁ।
ଡାକିଦିଅ, ଦୁଇକୁ ଡାକିଦିଅ।
ଜାଣେ।
ଦିଦି ଲେଖିଦେଲେ ମୁଁ ଜାଣିନି। ଆଉ ପାଞ୍ଚ ନୂଆ କେତେ?
ତା ମୁଡ୍ ନାହିଁ, ଏବେ କହିବନି। ଆଉ ଏବେ ରେଡି ହେଇଗଲା ମାଛ ଭଜା। ମାଛ ଭଜା ତ ହେଇଗଲା, ଏ ତରକାରୀ କ'ଣ ହବ?
ମାଛ ଖଟା ହବ, ମସଲା ଦେଇକି ହବ।
ମସଲା ଦେଇକି ହବ, ଖଟା ହବ। ତାର ଦୁଇ ପ୍ରକାର ମାଛର ବି ଦୁଇ ପ୍ରକାର ଆଇଟମ୍ ହବ ବର୍ତ୍ତମାନ। ଆହୁରି ଗୋଟେ ଆଇଟମ୍, ସିଏ ଗୋଟେ ଚଚଡ଼ି ଗୋଟେ ଆଇଟମ୍, ତିନି ପ୍ରକାର ଆଇଟମ୍ ଆହୁରି ହବ। ତ ସେମାନେ ଭିଡ଼ିଓ ଆରମ୍ଭରେ କାକିଙ୍କ କାନରେ କ'ଣ କହିଥିଲି, ସେ ତ କହିଲେନି, କହିଲେ କିଛି କହିନ। ତ ଏବେ କାକିଙ୍କ କାନରେ ଗୋଟେ କଥା କହିବା, ଦେଖିବା ସେଇଟା କହୁଛନ୍ତି କି ନାହିଁ। ଏଥର କହିବ, କୁହ।
ମୁଁ ପାଗଳ।
ତମେ ପାଗଳ ମୁଁ ଜାଣେ, ମୁଁ କ'ଣ କହିଲି କୁହ।
କହିଲା ମୋ କାନରେ ମୁଁ ପାଗଳ।
ତ ଏବେ ଫାଇନାଲି ସବୁ ରୋଷେଇବାସ ସରିଗଲାଣି। ଦେଖିବା କ'ଣ କ'ଣ ସବୁ ରୋଷେଇବାସ ହେଇଛି। ଗୋଟେ କଡ଼େଇରେ ଚାଲିଛି, ଏଇଟା ବୋଧେ ଚଡ଼ଚଡ଼ି ନା? ଏଇଟା ସେ ମାଛ ଅନ୍ତ ଦେଇକି ଚଡ଼ଚଡ଼ି ହେଇଛି। ତାପରେ ଏଠି ଆଇଟମ୍ ଗୁଡ଼ାକ ଅଛି। ଇଏ ତ ଅଣ୍ଡା ଆହୁରି ତିନି ପିସ୍ ଅଛି ନା? ବାପାଙ୍କ ପାଇଁ ଆଉ ଛୁଆ ପାଇଁ। ଏଇଟା ହେଲା ମାଛ ଝୋଳ ନା?
ହଁ।
ମାଛ ଝୋଳ କମ, ମସଲା ଅଧିକା ଦେଖା ହଉଛି।
ଏ ମାଛ
ତ ତାପରେ ଏଇଟା ଗୋଟେ କ'ଣ?
ମାଛ ଖଟା ଏଇଟା।
ତେନ୍ତୁଳି ଖଟା।
ତେନ୍ତୁଳି ଦେଇକି ଚଡ଼ଚଡ଼ି ହେଇଛି। ତ ଦୁଇ ପ୍ରକାର ମାଛର ଆଇଟମ୍ ହେଇଛି, ଆଉ ଇଏ ବି ଗୋଟେ ଆଇଟମ୍, ତିନି ପ୍ରକାର ଆଇଟମ୍ ହେଇଗଲା। ତ ସେମାନେ ପଖାଳ ଖାଇକି ପେଟ ପୁରା ଫୁଲ ହେଲା କି ଭୋକ ଲାଗିନାହିଁ, ତଥାପି ବୋଉ ସାଙ୍ଗରେ ବସିକି ଗୁଣ୍ଡେ ଖାଇଦେବା। ଦେଖିବା ସବୁ ଏ ଆଇଟମ୍ ଗୁଡ଼ାକ କେମିତିଆ ସୁଆଦିଆ ହେଇଛି। ଦେ ଗୁଣ୍ଡେ ଖୋଇଦେ। ମୁଁ ଗାଧେଇଛି ନା? ମୁଁ ଗାଧେଇ ନାହିଁ। ଆଉ ଆଗେ ଖାଇଦେବା, ତାପରେ ଗାଧେଇବା। ଭାତ ପୁରା ଗରମ।
କିଏ ତରକାରୀଟା ଖାବ ଆଗେ?
ସବୁ ଦେ।
ତିନି ଗୁଣ୍ଡା ଖାବ, ତିନିଟା ତରକାରୀ, ଗୋଟେ ଗୋଟେ ଟେଷ୍ଟ, ଏକା ବେଳେ ତରକାରୀ ଟେଷ୍ଟ ଜଣା ପଡିବନି।
ଏକା ଗୁଣ୍ଡ ସବୁ ଦେ ତୁ ସବୁ।
ନା ନା, ଆଉ ଗୋଟେ।
ଏଇ ଏ ଦେଲା ବେଳକୁ ଭାତ ସରିଗଲାଣି।
ଆଉ ଗୋଟେ ଗୁଣ୍ଡା ବଢାଅ।
ଆଉ ଗୁଣ୍ଡେ ଦେ।
ଝୋଳ ମାଛରୁ ଦିଅ।
ଭାତ ପୁରା କବାଡ଼ି ସରିଯାଉଛି।
ବୋଉ ମାଛ ଭାଗ ତ ତାଙ୍କର ସରି, ଖାଲି ରସା କରିଦେବି।
ନା ନା, ତ ସବୁଠୁ ଏ ଖରାରେ ଝୋଳ ତ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିବନି। ମୁଁ କହୁଛି, ତମର ଖାଉନ, ମୁଁ ଖାଇବିନି, ତାକୁ ଦେ।
ଆଉ
ନା, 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 ମୁଁ କାନ୍ଦିବି ବସି।
ଆଉ ଗୁଣ୍ଡା, ଆଉ ଗୁଣ୍ଡା। ନ ଖାଅ, ମତେ ଦିଅ।
ତ କାନ୍ଦିବି ବସି, କେହି ବୋଲେଇ ପାରିବ।
ଲୁଣିଆ।
ଲୁଣିଆ। ଗୋଟେ ଛୁଆ ତ ଲୁଣ ଖାଏନି, ବୋଉ ଲୁଣ ଗୋଳେଇ ଖାଉଛି ନା, ତାକୁ ଲୁଣିଆ ଲାଗୁଛି।
ହୁଁ ହୁଁ ହୁଁ
ଆଉ ତମେ ଖାଇ କୁହ, କେଟା ଭଲ ଲାଗୁଛି?
ମତେ ଗୋଟେ ଆଇଟମ ଖାଇଲେ ଭଲ ଲାଗୁଛି।
କେଟା?
ଚଚଟା।
ଚଚଡ଼ିଟା ଭଲ ଲାଗୁଛି, ଆଉ ମାଛ ଚଚଡ଼ିଟା ବି ଭଲ ଲାଗୁଛି। ହେଲା, ଝୋଳଟା ଭଲ ଲାଗୁଛି ଯେ, କିନ୍ତୁ ଗରମରେ ସେତେ ପସନ୍ଦ ହଉନି। ହେଲା, ପ୍ରବଳ ଖରା ହେଇଛି, ଗରମ ଏକଦମ। ହଉ, ଭାତ ଖାମିନି ଆଉ।
ମାଛ ଖାଇ।
ନା, ମାଛ ବି ନା, ଟିକେ ଚଚଡ଼ି ଦେ ତ, ଟିକେ ଚଚଡ଼ି ଦେ।
ଆଉ ଗୁଣ୍ଡେ ନେ।
ଆଉ ଗୁଣ୍ଡ ନାଇଁ ନା।
ଖାଲି କମ କି।
ଏଇ ୟାକୁ ନା ୟାକୁ।
ନା।
ତୁ ଆଉ ଭାତ ଖାଇବନି କହୁଛୁ? ଆଣି ଆଉ କିସ ହବ?
ତୁ ଖାଇବୁ?
ବାବା।
ଗୁଟିକା ମାଛ ସବୁ କରିଦିଆ।
ହେଲା। ଆଉ ତମର ଖାଇଦିଅ, ମୋ ସରିଗଲା।
ଆଉ ଗୁଣ୍ଡେ।
ନା, ତୁ ଗୁଣ୍ଡେ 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 କରି ତୁ କହିଲୁ କେନ ଖାଇଦିଅ।
ତୁମେ ଖାଅ।
ହଁ, ଖାଇମି ନେ।
ତ ସେମାନେ ଗୁଣ୍ଡେ ଗୁଣ୍ଡେ କହିକି ବୋଉ ପୁରା ତିନି ଗୁଣ୍ଡା ଖୋଇଦେଲା, ପେଟ ପୁରା ଏକଦମ ଫୁଲ ହେଇଯାଇଛି। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।